ଭଗବାନ ଶିବଙ୍କୁ ଅନେକ ରୂପରେ ପୂଜା କରାଯାଏ। ଦେଶରେ ଅନେକ ଶୈବପୀଠର ରହିଛି ଅନେକ କିମ୍ବଦନ୍ତି। ଦେଖନ୍ତୁ ଏହି ବିଶାଳ ଶିବଲିଙ୍ଗକୁ। ଏହାର ଉଚ୍ଚତା ଏବେ 18 ଫୁଟ ଏବଂ ଚଉଡ଼ା 20 ଫୁଟ। ଏ ହେଉଛି ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 3 କିଲୋମିଟର ଦୂରରେ ଥିବା ମରୋଡା ଗାଁର ଭୂତେଶ୍ୱର ନାଥଙ୍କର ଶିବଲିଙ୍ଗ, ଯାହାକୁ ସ୍ଥାନୀୟ ଅଞ୍ଚଳରେ ଭଗୁରା ମହାଦେବ ନାମରେ ସମସ୍ତେ ଜାଣନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଏହି ଶିବଲିଙ୍ଗ ବର୍ଷକୁ 2ରୁ 4 ଇଞ୍ଚ ଉଚ୍ଚତା ବଢ଼ିଥାଏ, ଯାହାକୁ ଅଞ୍ଚଳବାସୀ ଶିବଙ୍କର ଅଲୌକିକ ଘଟଣା କହୁଥିବା ବେଳେ ଏହାକୁ ନେଇ ବିଭିନ୍ନ ୟୁନିଭର୍ସିଟି ତଥା ସଂସ୍ଥା ତରଫରୁ ରିସର୍ଚ୍ଚ କରାଯାଉଛି।
का सबसे मतलब वर्ल्ड का सबसे बड़ा इसका लिंग है, मतलब अपना ऐसा करके। हाँ, दर्शन करने आए हैं आज।
अच्छा।
मुराद पूरी हो गई है भोलेनाथ के।
हाँ, इसको क्या मानते हैं, वर्ल्ड का सबसे बड़ा मानते हैं क्या?
जी, वर्ल्ड का पूरा सबसे बड़ा मतलब ये शिवलिंग है।
ସାଧାରଣତଃ ଶିବଲିଙ୍ଗ ସମାନ ଗୋଲେଇ ରହିଥାଏ, କିନ୍ତୁ ଏହି ବିଶାଳ ପଥର ଖଣ୍ଡରେ ଛୋଟ ବଡ଼ ଖାଲ ରହିଛି। ତେଣୁ ଏହି ଶିବଲିଙ୍ଗକୁ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା କରାଯାଏ। ଶିବଲିଙ୍ଗର ସଠିକ୍ ତଥ୍ୟ ଏବେ କାହା ପାଖରେ ନଥିବା ବେଳେ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରାୟ 60 ବର୍ଷ ତଳେ ଏହାର ସନ୍ଧାନ ପାଇଥିଲେ ସ୍ଥାନୀୟ ଲୋକେ।
ପ୍ରୋଗ୍ରାମ କଲୁ କି ଭୂତେଶ୍ୱର ମହାଦେବକେ ଆମେ ଦର୍ଶନ କରବା ଲାଗି, ଯେନ୍ଟାକି ଆମର ଲିଙ୍ଗ ସବୁଠାରୁ ବଡ଼ ଲିଙ୍ଗ। ଆଉ ପ୍ରତି ବର୍ଷରେ ବର୍ଷ ଦିନକି ପ୍ରତି ବର୍ଷରେ ବର୍ଷ ସେ ଲିଙ୍ଗଟା ବଢ଼ବା ଉପରେ ଚାଲିଛେ। ତାର ଦର୍ଶନ ଆମେ ବହୁତ କଲୁ ଆର୍ ତାର ବହୁତ ମାନ୍ୟତା ଅଛେ। ଆଉ ବହୁତ ଗହଳି ଚହଳି ଆଉ ବହୁତ ପ୍ରବଳ ଭିଡ଼ ଅଛେ। ସେ ଭିଡ଼କେ ଦେଖିକିନା ଆମେ ସାଙ୍ଗସାଥିମାନେ ବହୁତ ଏନ୍ଜୟ କରୁଛୁଁ, ବହୁତ ମଜା ମଜଲିସ୍ କରୁଛୁଁ ଆଉ ବହୁତ ଆନନ୍ଦ ଉଲ୍ଲାସରେ ବୁଲାବୁଲି କରୁଛୁ ଆଜ୍ଞା।
କୁହାଯାଏ ଏଠାରୁ ଏକ ବଳଦ ବୋବାଇବାର ଶୁଭାଯାଉଥିଲା, କିନ୍ତୁ ଲୋକେ ଦେଖିବାକୁ ଗଲା ପରେ ଦେଖିଲେ ଏହା ଏକ ଛୋଟ ପଥର ଖଣ୍ଡ ଥିଲା। ଧୀରେ ଧୀରେ ଲୋକଙ୍କର ଆସ୍ଥା ବଢ଼ିଲା ଏବଂ ଏଠାରେ ପୂଜାର୍ଚ୍ଚନା ଆରମ୍ଭ ହେଲା। ପ୍ରାୟ 60 ବର୍ଷ ମଧ୍ୟରେ ଏହି ଛୋଟ ପଥର ଖଣ୍ଡ 18 ଫୁଟ ଉଚ୍ଚତାରେ ପରିଣତ ହୋଇଛି। ବଳଦ ବୋବାଇବାକୁ ଛତିଶଗଡ଼ ଭାଷାରେ ଭଗୁରା କୁହାଯାଉଥିବା ବେଳେ ଏହି ଶିବଲିଙ୍ଗର ଭଗୁରା ମହାଦେବ ନାମରେ ସ୍ଥାନୀୟ ଅଞ୍ଚଳରେ ପ୍ରସିଦ୍ଧି ରହିଛି।
जैसे कि सभी जानते ही हैं कि शिवलिंग या फिर शिव का आकार जो है लिंग के रूप में पूजा जाता है, तो ये हमारे छत्तीसगढ़ के लिए सौभाग्य की बात है कि ये जो पुरातन हमारा धर्म, संस्कृति, सभ्यता की जो पहचान है शिवलिंग, वो यहाँ पर स्थापित है भूतेश्वर नाथ महादेव के पास, जो दिनों दिन ये इसकी आकार जो है बढ़ती जा रही है। तो ऐसा मान्यता है कि दूर दूर से लोग बाग इसके दर्शन करने आते हैं, देश विदेश से भी लोग आते हैं इनको दर्शन करने के लिए और अपनी अपनी मान्यताओं के अनुसार वो अपनी श्रद्धा भक्ति के अनुसार पूजते हैं और उनकी जो भी मान्यताएँ रहती हैं वो पूर्ण भी होती हैं।
ପ୍ରତିବର୍ଷ ସରକାରଙ୍କ ତରଫରୁ ଏହି ଲିଙ୍ଗର ବୃଦ୍ଧି ଉପରେ ଯାଞ୍ଚ କରାଯାଉଥିବା ବେଳେ ବିଭିନ୍ନ ୟୁନିଭର୍ସିଟି ଏବଂ ରିସର୍ଚ୍ଚ ସ୍କଲାରଙ୍କ ମଧ୍ୟ ଏଠାରେ ଭିଡ଼ ଜମୁଛି। ଏବେ ଏଠାକୁ ପର୍ଯ୍ୟଟକଙ୍କର ମଧ୍ୟ ସୁଅ ଛୁଟୁଛି।
ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲାର ଏଇ ଭୂତେଶ୍ୱର ମନ୍ଦିରର ଏଇ ଯେଉଁ ଶିବଲିଙ୍ଗ ରହସ୍ୟମୟ ଭାବରେ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଏହାକୁ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲାରୁ ଇଙ୍ଗିତ ପଣ୍ଡା, ଓଟିଭି।